ଓଟିଇଟି ପ୍ରଶ୍ନପତ୍ର ଲିକ୍ ମାମଲାର ପର୍ଦ୍ଦାଫାଶ କରିଛି କ୍ରାଇମବ୍ରାଞ୍ଚ। ଟଙ୍କା ଲୋଭରେ ବୋର୍ଡରେ ଡେଟା ଏଣ୍ଟ୍ରି ଅପରେଟର ଥିବା ଜିତନ ମହାରଣା ନାମକ ଜଣେ ବ୍ୟକ୍ତି ପ୍ରଶ୍ନପତ୍ର ଲିକ୍ କରିଥିବା ଜଣାପଡ଼ିଛି। ପ୍ରେସମିଟ୍ କରି କ୍ରାଇମବ୍ରାଞ୍ଚ ଡିଜି ବିନୟତୋଷ ମିଶ୍ର କହିଛନ୍ତି, ଏହି ପ୍ରଶ୍ନପତ୍ର ଲିକ୍ ପୁରା ଯୋଜନାବଦ୍ଧ ଭାବରେ କରାଯାଇଥିଲା। ଏଥିରେ ଏକ ର୍ୟାକେଟ୍ କାମ କରିଥିଲା। ପୂର୍ବ ଓଟିଇଟି ପରୀକ୍ଷାରେ ଫେଲ୍ ହୋଇଥିବା ଶିକ୍ଷକମାନଙ୍କୁ ପ୍ରଲୋଭନ ଦେଖାଇ ପ୍ରଶ୍ନପତ୍ର ବିକ୍ରୟ କରିଥିଲେ ବୋର୍ଡର ଡେଟା ଏଣ୍ଟ୍ରି ଅପରେଟର ଜିତନ ମହାରଣା। ଅଭିଯୁକ୍ତ ଶିକ୍ଷକମାନଙ୍କୁ ନିୟମିତ ଚାକିରି ଏବଂ ଦରମା ବୃଦ୍ଧି ଭଳି ଲୋଭ ଦେଖାଇଥିଲେ। କ୍ରାଇମବ୍ରାଞ୍ଚ ଡିଜି ବିନୟତୋଷ ମିଶ୍ର କହିଛନ୍ତି, 2.5 ଲକ୍ଷ ଟଙ୍କାରେ ପ୍ରଶ୍ନପତ୍ରର ନକଲ ବିକ୍ରି କରିଥିଲେ ଜିତନ। ସାଂଘାତିକ କଥା ହେଲା, ବୋର୍ଡ ଉପସଭାପତି ନିହାର ମହାନ୍ତିଙ୍କର ଲ୍ୟାପଟପ୍ରୁ ପ୍ରଶ୍ନପତ୍ର ଚୋରି ହୋଇଥିଲା। ଏହି ପ୍ରଶ୍ନପତ୍ର ଲିକ୍ ମାମଲାରେ ଜିତନଙ୍କ ସମେତ ମୋଟ ଛଅ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ସେମାନେ ହେଲେ ଷ୍ଟେଟ୍ ଏକ୍ସ କ୍ୟାଡର ଟିଚର୍ସ ଆସୋସିଏସନର କାର୍ଯ୍ୟକାରୀ ସଭାପତି ବିଜୟ କୁମାର ମିଶ୍ର, କୋରାପୁଟ ଜିଲ୍ଲା ଏକ୍ସ କ୍ୟାଡର ଟିଚର୍ସ ଆସୋସିଏସନର ସଭାପତି ସନାତନ ବିଶୋଇ, ଦଲାଲ ରାମଜୀ ପ୍ରସାଦ ଗୁପ୍ତା ଓ ପ୍ରଶ୍ନପତ୍ର ପ୍ରଘଟକାରୀ ଅଜୟ କୁମାର ସାହୁ ଓ ଜୟନ୍ତ କୁମାର ରାଉତ।
ଆମେ ଛଅ ଜଣକେ ଆରେଷ୍ଟ କରିଛୁ, ତାଙ୍କର ଇଣ୍ଟ୍ରୋଗେସନ୍ କରାହେଇଛି ଆଉ ଏଇ କନଫର୍ମ ହେଇଛି। ତ ବର୍ତ୍ତମାନ ଆମେ ଏ ଛଅ ଜଣକେ ଫରୱାର୍ଡ଼ କରିବୁ। ଏଇଟା କ୍ୱେଶ୍ଚନ୍ ଯେ ଲିକେଜ୍ ହେଇଛି, ଯାହା କହିଲି ଡାଟା ଏଣ୍ଟ୍ରି ଅପରେଟର, ସେ ତ ତାଙ୍କର ଅଫିସରେ ହିଁ ଲିକେଜ୍ ହେଇଛି। ଆମେ ଯାହା ପାଇଲୁ ଯେ ଜିତନ ମହାରଣା ସେ ତାଙ୍କର ଯେ କ୍ୱେଶ୍ଚନ୍ ଲିକ୍ କରିକେ ସେ ତାଙ୍କର ୱାର୍କିଂ ପ୍ରେସିଡେଣ୍ଟ ଯେ State Ex Cadre Teachers Association Bijay Mishra ଏବଂ ସନାତନ ବିଶୋଇ ଯେ President of Ex Cadre Teachers of Koraput District, ଏଇ ଦୁଇଟାକେ ପଠେଇଥିଲେ। ୟାଙ୍କର ଆକାଉଣ୍ଟରେ 2,40,000 ଟଙ୍କା ତାଙ୍କର ଥ୍ରୁ ଆସିଛି, ତାଙ୍କର ସ୍ତ୍ରୀଙ୍କର ଆକାଉଣ୍ଟରେ, ସେଇଟା ଆମେ ପାଇଛୁ। ତା ଛଡ଼ା ଯେ ଆମର କଟକର ବ୍ରୋକର ରାମଜୀ ପ୍ରସାଦ ଗୁପ୍ତା, ଯେ ଆମେ ଭାବୁଛୁ ସେ ଗୋଟେ ରେଗୁଲାର ଅଛି, ଏସବୁ କାମରେ ଲିପ୍ତ ଥାଏ, ତାଙ୍କର ଏଭିଡେନ୍ସ ପାଇଛୁ ଯେ ସେ କ୍ୱେଶ୍ଚନ୍ସକେ ସର୍କୁଲେଟ୍ କରିଛି। ଅଜୟ ସାହୁ ଏବଂ ଜୟନ୍ତ ରାଉତ। ଏଇ ଟୋଟାଲ ସେ କୋରାପୁଟ ସେ ନେଇକେ ବାଲେଶ୍ୱର ଯାଏ ସବୁଆଡ଼େ ଏଇ କ୍ୱେଶ୍ଚନ୍ ସ୍ପ୍ରେଡ୍ ହେଇ ଯାଇଥିଲା। ଆମକୁ ଯାହା ଇନଭେଷ୍ଟିଗେସନ୍ କ୍ରମରେ ଯେ
ଯେମିତି କ୍ରାଇମବ୍ରାଞ୍ଚ ଡିଜି ବିନୟତୋଷ ମିଶ୍ର କଥା କହୁଥିଲେ, ମୁଁ ଟିକେ ସହଜରେ ବୁଝାଇ ଦେବା ପାଇଁ ଚାହିଁବି ଯେ ଏମିତି ହୋଇଥିଲା ଯେଉଁ ସ୍ପେଶାଲ ଓଟିଇଟି ପ୍ରଶ୍ନପତ୍ର ଲିକ୍। ଅର୍ଥାତ୍ ଜିତନ ମହାପାତ୍ର ରହୁଛନ୍ତି ଡାଟା ଏଣ୍ଟ୍ରି ଅପରେଟର, ଯିଏ ଉପସଭାପତିଙ୍କ ପେନ୍ଡ୍ରାଇଭ୍ରୁ, ଲ୍ୟାପଟପ୍ରୁ ପେନ୍ଡ୍ରାଇଭ୍ ମାଧ୍ୟମରେ କ୍ୱେଶ୍ଚନ୍ ଆଣିଲେ। ତା ପରବର୍ତ୍ତୀ ସମୟରେ ଯୋଗାଯୋଗ କଲେ ବିଜୟ କୁମାର ମିଶ୍ରଙ୍କ ସହିତ କଥା ହେଲେ, ଶିକ୍ଷକ ସଂଘ ନେତା ରହିଛନ୍ତି, ତା ସହିତ ସନାତନ ବିଷୋୟୀଙ୍କ ସହିତ ମଧ୍ୟ ସେ ଆଲୋଚନା କଲେ। ଇଏ ହେଉଛନ୍ତି ମୁଖ୍ୟ। ତାଙ୍କ ସହିତ ଇଏ ଦୁଇ ଜଣ ଯେତେବେଳେ ଯୋଗ ଦେଲେ, ଏମାନେ ଚାହିଁଲେ ଯେ ଆମେ 2,40,000 ଟଙ୍କା ଦେଇଛୁ, କିନ୍ତୁ କ୍ୱେଶ୍ଚନ୍ ପତ୍ର ଭାଇରାଲ ହେବା ଦରକାର କରେ। ସେ ଆଲୋଚନା କଲେ କାହା ସହିତ? ରାମଜୀ ପ୍ରସାଦଙ୍କ ସହିତ ଆଲୋଚନା କଲେ, ଯିଏ ଗୁପ୍ତା ରହିଛନ୍ତି, ରାମଜୀ ପ୍ରସାଦ ଗୁପ୍ତା ଦଲାଲ ରହିଛନ୍ତି, ତାଙ୍କ ସହିତ ଆଲୋଚନା କଲେ। ଏବଂ ପରବର୍ତ୍ତୀ ସମୟରେ ଅଜୟ କୁମାର ସାହୁ ପ୍ରଶ୍ନପତ୍ର ପ୍ରଘଟକାରୀ, ତା ସହିତ ଜୟନ୍ତ କୁମାର ରାଉତ ଯିଏ ରହିଛନ୍ତି ପ୍ରଶ୍ନପତ୍ର ପ୍ରଘଟକାରୀ, ଇଏ ରାମଜୀ ପ୍ରସାଦ ଗୁପ୍ତା କଥା ହେଲେ ଦୁଇ ଜଣଙ୍କ ସହିତ ଏବଂ ଏମାନେ ଆଲୋଚନା କରି ପ୍ରଶ୍ନପତ୍ର ଭାଇରାଲ କଲେ। ଇଏ ହେଉଛନ୍ତି ମୁଖ୍ୟ ଅଭିଯୁକ୍ତ। ୟାଙ୍କ ଘର ହେଉଛି ରାୟଗଡ଼ା, ୟାଙ୍କ ଘର ହେଉଛି କୋରାପୁଟ, ୟାଙ୍କ ଘର ହେଉଛି କଟକ, ଯିଏ ମୁଖ୍ୟ, ଯିଏ ମଝିରେ ରହିଛନ୍ତି। ତା ସହିତ ୟାଙ୍କ ଘର ହେଉଛି ଗଞ୍ଜାମ ଏବଂ ଇଏଙ୍କ ଘର ହେଉଛି ବାଲେଶ୍ୱର। ଇଏ ମୁଖ୍ୟ କଥା ରହୁଛି ଯେ ସାରା ରାଜ୍ୟରେ ପ୍ରଶ୍ନପତ୍ର ଭାଇରାଲ କରାଯାଇଥିଲା ଏଭଳି ଭାବେ ଯେ ମୁଖ୍ୟ ଅଭିଯୁକ୍ତ ସମସ୍ତଙ୍କୁ କହିଥିଲେ ଯେ ଟଙ୍କା ଆଦାୟ କର ଏବଂ କ୍ୱେଶ୍ଚନ ପତ୍ର ସମସ୍ତଙ୍କ ପାଖରେ ପହଞ୍ଚାଇବା ପାଇଁ ଗୋଟିଏ ପ୍ରକାର ପ୍ଲାନ୍ କରାଯାଇଥିଲା, ଯାହା ବର୍ତ୍ତମାନ ସମୟରେ ଧରା ପଡ଼ିଯାଇଛି ବୋଲି କ୍ରାଇମବ୍ରାଞ୍ଚ ଡିଜି କହୁଥିଲେ।